ତ ବର୍ତ୍ତମାନ ଆମେ ଅଛୁ ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ, ଯେଉଁଟାକି ଆମର ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥର ନୂଆ କରି ନିର୍ମାଣ କାମ ଚାଲିଛି। ଆଉ ଆମ ସହିତ ଅଛନ୍ତି ବ୍ରହ୍ମ ତାଳଧ୍ୱଜ ରଥର ମୁଖ୍ୟ ନିର୍ମାତା ମହାରଣା କାରିଗର ଅଛନ୍ତି, ରଘୁନାଥ ମହାରଣା ଆଜ୍ଞା ଅଛନ୍ତି। ଆଉ ବହୁତ ଦିନର ତାଙ୍କର ଅଭିଜ୍ଞତା ତାଙ୍କର ଅଛି। ଆଉ ଚାଲନ୍ତୁ ଜାଣିବା, ଯେହେତୁ ରଥ ଚକ କାମଟା ଆଗେ ଚାଲିଛି, ଆଉ ଚକର ହାଇଟ୍ କେତେ ରହୁଛି, କେତେଟି ଚକ ଲାଗିଥାଏ, ଚାଲନ୍ତୁ ଜାଣିବା। ଆଜ୍ଞା, ଟିକେ କହିବେ ସେ ବିଷୟରେ।
ଆମର ବଳଦେବଙ୍କର ମୁଖ୍ୟ ମହାରଣା ରଘୁନାଥ ମହାରଣା। ଆଉ ଆମର ଏବେ ଚକ କାମ ଚାଲିଛି, ଚକ 14 ଚକ। ଯେହେତୁ ଏ ବର୍ଷ ନୂଆ ରଥ ହେଉଛି, 14 ଚକରୁ 8 ଚକ ନୂଆ ହେଉଛି, ଆଉ 6 ଚକ ବାକି ଅଛି, ତିଆରି ହୋଇନି ଏବଂ ତିଆରି ହେବାର ସମ୍ଭାବନା ରହିଛି। ଏବଂ ଆଉ ଏବେ ଆମର କାରିଗର ଚାଲିଛନ୍ତି, କାରିଗରମାନେ କାମ କରୁଛନ୍ତି। ଆହୁରି ଅଖ ତିଆରି ହେବ, ଅଖ ତିଆରି ସରିଲା ପରେ ପାସ୍ତା ପାରେଣୀ ଏଇଗୁଡ଼ା ତିଆରି ଚାଲିବ।
ଆଉ ତ ଚାଲନ୍ତୁ ଆଜ୍ଞା, ଟିକେ ଦେଖିବା କେମିତି ଚକର ହାଇଟ୍ କେତେ ରହୁଛି।
ଚକର ହାଇଟ୍ 6.5 ଫୁଟ, ଚକ ଚଉଡ଼ା 4.5, 4.5, 6.5ରେ 6.5। ଚକର ମୋଟେଇ ହେଉଛି ଆମର 6.5, 6 ଇଞ୍ଚ ମୋଟେଇ।
ଆଜ୍ଞା, 6 ଇଞ୍ଚର ଦେଖନ୍ତୁ, ଏ ତାର ମୋଟେଇ ବି ରହୁଛି ପୁରା 6 ମୋଟେଇ ରହୁଛି ଚକର।
6 ଇଞ୍ଚ ଆଜ୍ଞା, ହଁ। ମୋଟେଇ ରହୁଛି ଆଜ୍ଞା 6 ଇଞ୍ଚ।
6 ଇଞ୍ଚର ମୋଟେଇ
6 ଫୁଟରୁ 6.5 ଫୁଟ, 6.5 ଫୁଟ ଆଜ୍ଞା ଚକର ହାଇଟ୍।